ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଅପହରଣ, ନିର୍ଧୁମ ଛେଚି ଫିଙ୍ଗିଦେଲେ ଦୁର୍ବୃତ୍ତ। ଅପହରଣର ସିସିଟିଭି ଫୁଟେଜ ଭାଇରାଲ। ଖୋର୍ଦ୍ଧା ସଦର ଥାନା ଛତ୍ରମାରେ ଏକ ଅପହରଣ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଛି ଯୁବକ ଛତ୍ରମା ଗାଁର ଜଣେ ଯୁବକଙ୍କୁ କାରରେ ଟେକି ନେଇ ବାଟରେ ମାଡ଼ ମାରି ଅରଗୁଳୁରେ ଫିଙ୍ଗି ଦେଇଛନ୍ତି। ସଦର ଥାନା ପୋଲିସ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମାଡ଼ ଖାଇଥିବା ଯୁବକ ଜଣକ ହେଉଛନ୍ତି ସୁବ୍ରତ ସୁନ୍ଦର ରାୟ। ବାହାଘର ଗଣ୍ଡଗୋଳକୁ ନେଇ ଏହି ଅପହରଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦେଢ଼ ମାସ ତଳେ ଛତ୍ରମା ଗାଁରେ ଏକ ବାହାଘରକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଘଟଣାର ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ଏହା ପୂର୍ବରୁ କିଛି ଯୁବକ ଏହି ଅପହରଣ ଘଟାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏଯାଏଁ ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏଥିପାଇଁ କେଉଁ ଗାଡ଼ିର ବ୍ୟବହାର କରାଯାଇଥିଲା ତାହା ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଅପହରଣ, ନିର୍ଧୁମ ଛେଚି ଫିଙ୍ଗିଦେଲେ ଦୁର୍ବୃତ୍ତ। ଅପହରଣର ସିସିଟିଭି ଫୁଟେଜ ଭାଇରାଲ। ଖୋର୍ଦ୍ଧା ସଦର ଥାନା ଛତ୍ରମାରେ ଏକ ଅପହରଣ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଛି ଯୁବକ ଛତ୍ରମା ଗାଁର ଜଣେ ଯୁବକଙ୍କୁ କାରରେ ଟେକି ନେଇ ବାଟରେ ମାଡ଼ ମାରି ଅରଗୁଳୁରେ ଫିଙ୍ଗି ଦେଇଛନ୍ତି। ସଦର ଥାନା ପୋଲିସ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମାଡ଼ ଖାଇଥିବା ଯୁବକ ଜଣକ ହେଉଛନ୍ତି ସୁବ୍ରତ ସୁନ୍ଦର ରାୟ। ବାହାଘର ଗଣ୍ଡଗୋଳକୁ ନେଇ ଏହି ଅପହରଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦେଢ଼ ମାସ ତଳେ ଛତ୍ରମା ଗାଁରେ ଏକ ବାହାଘରକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଘଟଣାର ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ଏହା ପୂର୍ବରୁ କିଛି ଯୁବକ ଏହି ଅପହରଣ ଘଟାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏଯାଏଁ ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏଥିପାଇଁ କେଉଁ ଗାଡ଼ିର ବ୍ୟବହାର କରାଯାଇଥିଲା ତାହା ଜଣାପଡ଼ିନାହିଁ।